ଆରେ ଭାଇ, ତମେ ଭାବୁଛ ଗୋଟେ ବଡ଼ ଅପରେସନ ହବ, ତମେ ଖାଲି ଆଁ କରିଦିଅ।
ଧଳା ଦାନ୍ତ।
ମୋ ବୋପା ମାଲୋ ଧଳା ଦିଦି, ସିଆଡ଼େ ଦେଖ, କାମ ସରିଲାଣି।
ମାଉସୀଙ୍କ ଦାନ୍ତ ଦେଖେଇବେ। ମଉସା, ତମେ
ମଉସା ନୁହଁ, ଭାଇ ବଇଛନ୍ତି।
ମାଉସୀଙ୍କ ଦାନ୍ତ ଦେଖେଇବ।
ସମସ୍ତେ କହନ୍ତି ଉପର ପଡ଼ିଆ ଅମର ଭାଇ କେବେ ଆସିବ, ନାଲି ଦାନ୍ତକୁ ମଲ୍ଲି ଫୁଲ କରିକି ଯିବ।
ମୋ ମଉସାଙ୍କ ଦାନ୍ତକୁ ଦେଖ।
କିନ୍ତୁ ଅମର ଭାଇ ହାତରେ ଯାଦୁ କିଛି ନାହିଁ। ମୁଁ ଶହେ କହେ, ମୁଁ ସମସ୍ତଙ୍କୁ କହେ, ଭାଇ ମୋ ଗୁଟକା ସଫଲ ଭାଇ, ତମେ ଧୁମ୍ ଖା, ମୁଁ ଅଛି, ପ୍ରତ୍ୟେକ ବର୍ଷ ତମ ଧଳା ଫିଟେଇକି ଯିବି।
ନାଲି ଦାନ୍ତକୁ ଧରି ଘରକୁ
କିନ୍ତୁ ଆମର ଅଲଗା ମୋ ବୋପା ମାହାଲ ଧଳା।
କୁଆଡ଼େ କୁଆଡ଼େ
ସାର୍, ମୋ ଭିଡ଼ିଓ ଦେଖିଥିବେ, ମୋତେ ଟିଭିରେ ଦେଖିଥିବେ, ଭାଇକି ପଚାରିବେ, ଭାଇ ହେଇଗଲା, ଆଜି ଘରକୁ ଯିବ, ଫାଷ୍ଟ ଭାଉଜକୁ ଟିକେ ଦାନ୍ତ ଦେଖେଇଦବ।
ଦର୍ଶକ ବନ୍ଧୁ, ଇଏ ଦେଖୁଥିଲେ କଟକର ଐତିହାସିକ ବାଲିଯାତ୍ରା ପଡ଼ିଆର ଉପର ପଡ଼ିଆ, ଯେଉଁଠି ଅମର ଭାଇ ଦାନ୍ତ ପାଉଡ଼ର ନେଇକି ଆସିଛନ୍ତି। ସହିତ ରିଙ୍ଗ ମାଷ୍ଟର ଅଛନ୍ତି। ରିଙ୍ଗ ମାଷ୍ଟର, କ'ଣ କହିବେ?
ଆଜ୍ଞା, ଆମେ ଏଠିକି ଆଜି ତ ଆସିବା ବହୁତ ବର୍ଷ ହେଇଗଲା, ଦୀର୍ଘ 40 ବର୍ଷ ହେଲା ଆମେ ଆସୁଛୁ। ଆମକୁ ବେଶୀ ଖୁସି ଲାଗେ ଗୋଟେ ଆମେ ଡାକୁ ଯେ ସାର୍ ଆସନ୍ତୁ, ଐତିହାସିକ ବୋଇତ ବନ୍ଦାଣ ମେଳାକୁ ଦର୍ଶକ ସମାଜ ରୁଣ୍ଡ ହୋଇଛନ୍ତି, ହଜାର ହଜାର କୋଟି କୋଟି ଲୋକ ଆସୁଛନ୍ତି। ଲୋକ ଏଠି ଯେତେବେଳେ ଗହଳି ହେବେ କହିବେ କ'ଣ ଏଇଟା ପାଉଡ଼ର କ'ଣ? ମୁଁ କହିବି ଆଜ୍ଞା ସାର୍ ଦାନ୍ତ ହ୍ୱାଇଟ୍ ପାଉଡ଼ର।
ଆମେ ଏଇ ଦାନ୍ତ ଖୋଜୁଛୁ,
ନା ଦାନ୍ତ କ'ଣ ଆମେ କରିବୁ? ମୁଁ କହିଲି ଆପଣ ବସୁନାହାନ୍ତି ଟିକେ ମାରିଦେବା। ନା ସାର୍ ଆମେ ଆପଣ ମାରିଦେବେ, ଏଠୁ ଧଳା ହେଇଯାଉଛି, ଆମେ କେମିତି କରିବୁ? ମୁଁ କହିଲି ସାର୍ ଆଗ ବସନ୍ତୁ, କେମିତି ଦାନ୍ତ ଧଳା ହେଉଛି। ସେ ଆସିକି ବସନ୍ତି ଜଣେ ଜଣିକି। ମୁଁ କହିଲି ଟିକେ ଦାନ୍ତଟା ଧଳା କରିବା ଭିତରେ ସିଏ କହନ୍ତି ଯେ ଏଇଟା କ'ଣ ମନ୍ତ୍ର କି ଯନ୍ତ୍ର?
ତାଙ୍କଠୁ ବେଶୀ ଅଛି ଆଙ୍କର।
ମୁଁ ନାହିଁ କିଛି ନୁହଁ ସାର୍,
ଦେଖ, ଆମେ ଏଇ ଦାନ୍ତଟା ଖୋଜି ଖୋଜି ଖୋଜୁଛୁ।
ସାର୍ କିଛି ନୁହଁ, ଏଇଟା ହେଉଛି ପାହାଡ଼ ଅଞ୍ଚଳ, ବଡ଼ ବଡ଼ ପାହାଡ଼ ଅଞ୍ଚଳ, ଚେରମୂଳି ପାହାଡ଼। ନା କ'ଣ ଚେରମୂଳି? ମୁଁ କହିଲି ସାର୍ ହଇଡ଼ା, ବାହାଡ଼ା, ଅଁଳା, ହେଙ୍ଗୁ, କର୍ପୂର, ନୀଳଗିରି, ପେପରମିଣ୍ଟ, ମଣ୍ଡାଚଲ, ଲବଙ୍ଗ ତିଆରି। ଆପଣ ହସିବେ, ମା ବି ହସିବେ, ଛୋଟ ପିଲା ବି ହସିପାରିବେ, କ'ଣ ଟେନସନ୍ ନାହିଁ। ଏ ପାଉଡ଼ର ଡେଲି ୟୁଜ୍ କଲେ ଆଜ୍ଞା 15 ଦିନ ଯିବ। ଯଦି ବର୍ଷ ସାରା ଘରେ ରଖି ଘଷନ୍ତି କିଛି ଅସୁବିଧା ନାହିଁ।
ଆଚ୍ଛା, ସାଇଡ୍ ଇଫେକ୍ଟ କିଛି ଆର ଅଛି?
ନାଇଁ ସାର୍, ଏଇଟା ହେଉଛି କ'ଣ ଆମେ କେମିକାଲ ମିଶାଉନୁ କୌଣସି ପାଉଡ଼ର, ଏଇଟା କେମିକାଲ ନାହିଁ, ଏଇଟା ଚେରମୂଳି ଭସ୍ମ କରାହେଇଛି। ଏଇଟା ଯଦି ବର୍ଷ ସାରା ଘଷନ୍ତି ପେଷ୍ଟ ବନ୍ଦ କରିକି, କୌଣସି ସାଇଡ଼୍ ଇଫେକ୍ଟ ଆଜ୍ଞା ନାହିଁ। ଦାନ୍ତ ମଜବୁତ ହେବ, ଦାନ୍ତର ପାଇରିଆ, ବ୍ଲଡ଼, ଗନ୍ଧ, ଦୁର୍ଗନ୍ଧ, ଦାନ୍ତ ଯଦି ପୋକ ଖାଉଥିବ ପୋକ ବି ଆଉ ଖାଇବନି, ଦାନ୍ତ ସଦାବେଳେ ଚିକଚିକ ଆଜ୍ଞା ରହିବ, ଦାନ୍ତକୁ ମଜବୁତ କରି ରଖିବ।
ଆଚ୍ଛା ଭାଇ, ଆପଣ ସବୁ ନ୍ୟୁଜ୍ ଚ୍ୟାନେଲରେ ଭାଇରାଲ, କେମିତି ଲାଗୁଛି?
ଆମକୁ ଏତିକି ବହୁତ ଖୁସି ଲାଗେ। ଆପଣ ମନକୁ ଏଇ ଯେତେବେଳେ ଗହଳି ଦେଖନ୍ତି, ସବୁ ଚ୍ୟାନେଲ୍ ଆସନ୍ତି, ଆଉ ପ୍ରତିବର୍ଷ ବି ଆପଣଙ୍କୁ ଆମେ ଦେଖୁଛୁ ଯେ ଏଇ ଗହଳି ଦେଖିକି ଆପଣ ଆସନ୍ତି, କେମିତି ନ୍ୟୁଜ୍ ଚ୍ୟାନେଲ୍ ମନକୁ ପିଲାମାନେ ବସୁଛନ୍ତି ଦର୍ଶକ, ଆପଣ ଚ୍ୟାନେଲ୍ ନିଅନ୍ତି, ଆମକୁ ଏତେ ଭାଇରାଲ ଲାଗିଛି, ସେମାନେ ଆସିକି କହନ୍ତି ଯେ ଆମେ ଦେଖିକି ଆଇଛୁ ସାର୍ ପାଉଡ଼ର, ବାବା ପାଉଡ଼ର ଦିଅନ୍ତୁ।
ଆଚ୍ଛା, କୁଆଡ଼େ କୁଆଡ଼େ ଆପଣ ଯାଆନ୍ତି, କେଉଁ ମେଳା ମହୋତ୍ସବ?
ସାର୍ ପ୍ରତି ବଡ଼ ବଡ଼ ଯାତ୍ରା ଆମେ ଯାଉ, ବରଗଡ଼ ଯାଉ, କେନ୍ଦୁଝର ଯାଉ, ଓଟି ଯାଉ, ତାପରେ ଏଠି ଆମର ତାଳଚେର ଯାଉ, ନାଲକୋ ଯାଉ ସାର୍, ଢେଙ୍କାନାଳ ଯାଉ, ସେ ଯେଉଁ ବଡ଼ ବଡ଼ ଯେତେ ବଡ଼ ବଡ଼ ଯାତ୍ରା ହୁଏ ସବୁଠିକି ସାର୍ ଆସୁ।
ଆଚ୍ଛା ଭାଇ, ଆପଣ ବାଲିଯାତ୍ରା ସରିଯିବ ପରଦିନ ଆପଣ ଘରକୁ ପଳେଇବେ, ଯେଉଁମାନେ ମଗେଇବାକୁ ଚାହିଁବେ କେମିତି ମଗେଇବେ?
ସାର୍ ଆମେ ଗଲା ପରେ ଆମର ଫୋନ୍ ନମ୍ବର ତାଙ୍କୁ ଯେଉଁମାନେ ମାଗୁଛନ୍ତି ଦିଆହେଉଛି, ନହେଲେ ଆମର ସାର୍ ଲାଇନ୍ରେ ଅଛି, ଆପଣ ଯଦି ସେ ଫୋନ୍ କରିବେ ଆମେ ତାଙ୍କୁ ଅନଲାଇନ୍ରେ ପଠେଇଦେବୁ।
କିଏ
ଅନଲାଇନ୍ କେମିତି ପଠେଇବେ?
ଆମ ଗୁରୁଙ୍କର ସାର୍ ନମ୍ବର ଅଛି ଅମର ଭାଇଙ୍କର,
ଅଲରେଡ଼ି ଆମ ପିଲା ପଳେଇବେ।
ସେ ଫୋନ୍ଟା କଲେ ଆମ ପିଲା ଯାଇକି ଡାଇରେକ୍ଟ ତାଙ୍କୁ ଦେଇଦେବେ।
ଆଚ୍ଛା ଭାଇ, ଆଚ୍ଛା ଜଣେ ଯଦି ଚାହିଁବ ଯେ ଆପଣ ହାଇକୋର୍ଟ ପାଖରେ କେଉଁଠି ବସନ୍ତି?
ସାର୍ ଆମର ହାଇକୋର୍ଟ ୟୁନିୟନ୍ ଯେଉଁ ବ୍ୟାଙ୍କ ଅଛି ହାଇକୋର୍ଟ, ସେପଟେ ବ୍ୟାଙ୍କ ଏପଟେ ଯେଉଁ ସାମ୍ନା ରୋଡ଼, ସେ ରୋଡ଼ ଉପରେ ଆମେ ସାର୍ ସଦାବେଳେ କେବଳ 4ଟା ରବିବାର ଛୁଟି ସଦାବେଳେ, କେବଳ ଯାତ୍ରା ଗୋଟେ ବନ୍ଦ, ପ୍ରତି ବଡ଼ ବଡ଼ ଯାତ୍ରା ଗୁଡ଼ା ଗୋଟେ କୋର୍ଟ ବନ୍ଦ, ନହେଲେ ନାହିଁ ସଦାବେଳେ ବର୍ଷ ସାରା ହାଇକୋର୍ଟ ପାଖରେ।
ସବୁଦିନ ବସନ୍ତି? ଆଚ୍ଛା, କେତେ କ'ଣ ପ୍ରାଇସ୍ ରହିଛି?
ସାର୍ ଏଇଟା ପ୍ରାଇସ୍ ଆମର ରହିଛି, ଆଗରୁ ପୁରୁଣା ରେଟ୍ କମ୍ ଥିଲା, ଏ ବର୍ଷ 2024ରେ ପ୍ରାଇସ୍ ଗୋଟା 40 ଟଙ୍କା ରହିଛି ସାର୍, 20 ଟଙ୍କାରେ 3ଟା ଦିଆହେଉଛି, ଏ ଯେଉଁ 3ଟାକୁ 120 ଟଙ୍କା, 100 ଟଙ୍କା 3ଟା ଦିଆହେଉଛି ସାର୍।
ଭାଇ, ତମେ ଗୁଟକା ସଫଲ ଖାଉଛ କାହିଁକି? ରାତି ଅଧରେ ବେଜତି ହଉଛ କାହିଁକି?
କିଛି ନାହିଁ।
ନାଇଁ, ଖାଅ। ଅମର ଭାଇ କହୁଛି ତମେ ଖାଅ, ମୁଁ ଅଛି, ପ୍ରତ୍ୟେକ ବର୍ଷ ମଲ୍ଲି ଫୁଲ କରିକି ତମ ଦାନ୍ତ ଯିବି।
ଚେୟାରରେ ବସନ୍ତୁ, ବିନା ପଇସାରେ ଆଗ ପରୀକ୍ଷା କରନ୍ତୁ।
ମୋ ବୋପା ମାଲୋ, ମତେ ସିଆଡ଼େ ଦେଖ, ମୁଁ ତ କମେଡି କରୁଛି, ସିଆଡ଼େ ଦେଖନ୍ତୁ।
ହୋଇଛି ଛୁଞ୍ଚି, ପ୍ଲାସ୍, ଟେଷ୍ଟର କିଛି ଲାଗୁନାହିଁ। ହାତରେ ଦାନ୍ତ ଦଳା।
ଭାଇ, ଆମେ ପୁଅ ପିଲା ସମସ୍ତେ ଖାଉଛେ, ପାନ ଖାଉଛେ, ଗୁଟକା ଖାଉଛେ, ସଫଲ ଖାଉଛେ, ମିନାଜି ଖାଉଛେ, ବାହାର ଖାଉଛେ, ବିମଲ ଖାଉଛେ, ସିଗାରେଟ ଖାଉଛେ, ଚା ବି ପିଉଛେ, ଦାନ୍ତରେ କଷ ଦାଗ ଅଛି। ସମସ୍ତେ କହନ୍ତି ଅମର ଭାଇ ଏତିକି ପାଉଡର ଅଛି, ଭାଗ୍ୟରେ ଥିଲେ ଆଁ କରିଦିଅ
ଭାଇ, ଦାନ୍ତ ଧଳା ହେଲା,
ଧଳା ହେଇଛି ଭାଇ।
ସାର୍, ଆଁ କରିଦିଅ ଭାଇ।
ସାଟିସ୍ଫାଏ?
ସିଆଡ଼େ କାମ ସରିଲାଣି, ସିଆଡ଼େ କାମ।
ସାଟିସ୍ଫାଏ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ବାଲିଯାତ୍ରାରେ ଆସିଥିଲି।
ମୋ ବୋପା ମାଲୋ ଧଳା।
ଏଇଟା ଗୁଟକା ପାନ ଫାନ ଯେଉଁମାନେ ଖାଉଛନ୍ତି, ତାଙ୍କ ପାଇଁ ଏଇଟା ଦାନ୍ତ ବି ସଫା ରଖିବା ଦରକାର।
ଭାଇ, ଲାଇଫ ଚାଲିଛି
ସାଇଡ୍ ଇଫେକ୍ଟ କିଛି ନାହିଁ?
ସାଇଡ଼୍ ଇଫେକ୍ଟ ଆୟୁର୍ବେଦିକ କହୁଛନ୍ତି ଏମାନେ, ଆୟୁର୍ବେଦିକ, ବଟ୍ ଜଣାପଡ଼ିବ କିଛି ଦିନ ବ୍ରସ୍ କଲା ପରେ ଜଣାପଡ଼ିବ ଏଇଟା ଭଲ କି ଖରାପ।
ଟୋଟାଲ। ପ୍ରତ୍ୟେକ ଚ୍ୟାନେଲ ମତେ କାଲି ଦେଖିବେ, ଟିଭି ଖୋଲିଲେ ମତେ ଦେଖିବେ, ମୋବାଇଲ ଖୋଲିଲେ ମତେ ଦେଖିବେ। ମୋ ସାଇନ ବୋର୍ଡ ଲାଗିବ, ଅଧିକ ଲାଗି
କୋଉଠୁ ଆସିଥିଲେ?
ମୁଁ ଏଇଠୁ ଆସିଲି, କଟକ ବାଦାମବାଡ଼ିରୁ।
ପଢିବେ, ମୋ ସାଇନ ବୋର୍ଡ ଲାଗିଛି ଦେଖନ୍ତୁ।
ବାଦାମବାଡ଼ିରୁ। ଆପଣ ଆଗରୁ ଆମ ଭିଡ଼ିଓ ଦେଖି ଆସିଛନ୍ତି?
ଗୋଟେ ସେକେଣ୍ଡରେ 32ଟା ଦାନ୍ତ ମଲ୍ଲି ଫୁଲ ଅଛି, ଦେଖିକି ଯାଆନ୍ତୁ।
ନା, ଭିଡ଼ିଓ ନାହିଁ, ମୁଁ ଆସିଥିଲି ବୁଲିବା ପାଇଁ, କେବଳ ଇଏ ଦେଖି ଆସିଥିଲି।
ଦାନ୍ତ ଧଳା ହେଇଗଲା, ଆଉ ପାନ ଖାଇବେନି,
କହୁଛି ପାନ ତ ଭାଇ ଦେଖ ଅଭ୍ୟାସ ତ ହେଇଯାଇଛି, କ'ଣ ତାକୁ ବି ଛାଡ଼ିବ।
ଛାଡ଼ିଦେବେ? ଭାଉଜଙ୍କୁ ଦାନ୍ତ ଦେଖେଇବେ?
ଲାଇଫ ଚାଲିଛି।
ଭାଉଜ ତ ପାଖ ସାଙ୍ଗରେ ଆସୁଛନ୍ତି, ଆଉ ଦାନ୍ତ ଦେଖେଇବି।
ଭାଉଜ ଆସିଛନ୍ତି? ଡାକିଲେ ଭାଇ, ଡାକୁ ଡାକୁ ଡାକୁ। ଦେଖନ୍ତୁ ଭାଉଜ, ଦେଖିଲେ ଭାଇଙ୍କ ଦାନ୍ତ ଭଲ ଅଛି? ଦେଖନ୍ତୁ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଦାନ୍ତ ଭଲ ଅଛି ତ ଭାଇଙ୍କର?
ଆରେ ଆହୁରି ଆମର ଚାରିଟା କ୍ୟାମେରା ଲାଗିଛି ଉପରେ।
ଧଳା ହେଇଛି ଭାଉଜ, ଧଳା ହେଇଛି, ଧଳା ହେଇଛି ଭାଉଜ।
ହଁ, ଅଛି, ଆଗ ଏବେ ଟିକେ ଧଳା ଅଛି ଆଉ।
ଆଉ ଖାଇବେନି ଆପଣ? ଅଭିଯୋଗ କରିବେନି ଆଉ?
ନାଇଁ।
ପାନ ଗୁଟକା ଖାଇବେନି?
ପାନ ନ ଖାଇବେ ତାହେଲେ ଆହୁରି ସଫା ହବ ଆଉ।
ନାଇଁ, ସତରେ ଧଳା ହଉଛି, ଆପଣ ଧଳା କରିଦେଉନାହାନ୍ତି।
ନାଇଁ, ମୋର ଧଳା ଅଛି।
ଆଚ୍ଛା ଭାଇ, ଯଦି ପାନ ଗୁଟକା ଖାଇବେ ମନା କରିବେ?
ମନା ତ ସବୁଦିନ କରୁଛୁ, ମାନୁନାହାନ୍ତି।
ମାନୁନାହାନ୍ତି।
ଭାଇ।
First of all, welcome to Cuttack Baliyatra.
Thank you.
ନାଁଟା?
ମଧୁସ୍ମିତା।
କୋଉଠି ଆସିଥିଲେ?
ଏଇ କଟକରୁ, ସିଡିଏ।
ସିଡିଏ କେତେ ନମ୍ବର?
ସେକ୍ଟର 3।
6 ନମ୍ବର। ଆଚ୍ଛା, ସେ ପାତ୍ର ଇଲେକ୍ଟ୍ରୋନିକ୍ସ ପାଖରେ?
ଆଜ୍ଞା।
ସେଇଠି ଘର?
ଆଜ୍ଞା।
ଜଣା ଲାଗୁଛି। ଆଚ୍ଛା ହଉ, ଆପଣ କୁଆଡ଼େ ଆସିଥିଲେ ଏଠି?
ବାଲିଯାତ୍ରା ବୁଲିବା ପାଇଁ।
ବୁଲିଲେଣି?
ଆଜ୍ଞା।
କ'ଣ ବୁଲିଲେ?
କ'ଣ ବୁଲିବେ, ଜଷ୍ଟ ତ ଆରମ୍ଭ କରୁଛୁ ଆଉ ଏଠି ଦୋକାନଠୁ ପଳେଇ ଆସିଲୁ।
ଆଚ୍ଛା, ଏଇ ଷ୍ଟଲ୍ ପାଖରେ କାହିଁ ରହିଲେ? ଏଇ ଷ୍ଟଲ୍ ପାଖରେ କାହିଁ ରହିଲେ?
ଏଇ ଷ୍ଟଲ୍ ପାଇଁ ଏଠି ରହିଲୁ ଯେ ନା, ଏଠି ଟିକେ ନାକୁ ବେଶୀ ଟିକେ ଭିଡ଼ ଲାଗିଲା, ସେଥିପାଇଁ ଟିକେ ଦେଖିଲୁ।
କ'ଣ ଭିଡ଼? କ'ଣ ଦେଖିଲେ?
କ'ଣ ଦେଖିଲୁ?
କ'ଣ ଦେଖିଲେ?
ଦେଖିଲୁ କ'ଣ, ଦାନ୍ତର ମସାଜ ଦେଖିଲୁ ଆଉ।
ଦାନ୍ତର?
ହଁ, ଆଉ ହଁ, ଆମର ତ ଏଇ ଦାନ୍ତ ମଞ୍ଜନ ଘଷି ଘଷି ହିଁ ଧଳା ହେଇଯାଇଛି।
ଆପଣ ଦାନ୍ତ ଧଳା ଅଛି। ଏଇ ଆଙ୍କରି ପାଉଡ଼ର ସତରେ?
ଆଜ୍ଞା। ଆଜ୍ଞା, ଆଉ ଆଉ ନିହାତି।
ବିଦ୍ୟାରାଣୀ ମହାରାଣୀ, ସତ କଥା? ଇଏ କଟକ ଝିଅର ବାବା ଜଣାପଡ଼ୁଛି ନା, ମାନେ ଜାବଡ଼ା ମାରିବେ?
ଆଉ କ'ଣ? ନା, ଜାବଡ଼ା ମାରି ହବନି।
ଆଉ କ'ଣ ମାରିବେ?
କିଛି ମାରିବା ହିଁ ଦରକାର ନାହିଁ।
ଆଚ୍ଛା, ସତ କଥା କହିବେ ମ୍ୟାଡ଼ାମ୍, ଆପଣ ଏଇ ପାଉଡ଼ର ବ୍ୟବହାର କରନ୍ତି?
ନାଇଁ, ଘରେ ବ୍ୟବହାର କରନ୍ତି।
ଘରେ ବ୍ୟବହାର କରନ୍ତି। ସାଇଡ଼୍ ଇଫେକ୍ଟ କିଛି ଅଛି ନା ନାହିଁ?
ହଁ, ହେଇଛି ନିହାତି। ମୋ ଭାଇ କରୁଛନ୍ତି, ଦେଖୁନାହାନ୍ତି।
ନାଇଁ, ସାଇଡ଼୍ ଇଫେକ୍ଟ କିଛି ଅଛି?
ହଁ, ସାଇଡ଼୍ ଇଫେକ୍ଟ ମାନେ ସାଇଡ଼୍ ଇଫେକ୍ଟ ତାପରେ କ'ଣ ଅଛି?
ସାଇଡ଼୍
କିଛି ନାହିଁ। କିନ୍ତୁ
ଧର ମାଡ଼ି ଫାଡ଼ି ଖାଇଯିବ କି କ'ଣ କରିବ, କେମିକାଲ ମିଶିଛି?
ନା, ସେସବୁ ନା, କେବେ ହେଇନି।
ସତରେ ଆପଣ ବ୍ୟବହାର କରିଛନ୍ତି?
ନା, ହଁ, କରିଛି।
ବ୍ୟବହାର କରିଛନ୍ତି। ଆଚ୍ଛା, ମ୍ୟାଡ଼ାମ୍ କହିଲେ ବ୍ୟବହାର କରିଛନ୍ତି, ଠିକ୍ ଅଛି, thank you. ଆଚ୍ଛା ଅମର ଭାଇ।
ଆରେ ମାଷ୍ଟର, ଷ୍ଟାର୍ଟ କର ଭାଇ। ମତେ ଭାଇ, ମୁଁ ଏ ସୁଟିଂ ଚାଲିଛି ଭାଇ, ଆଁ କଲ। ମୁଁ ଅନା ଚିନ୍ତା କରିକି ଥିଲି ଖାଲି ସୁଟିଂ ଚାଲିଛି ବୋଲି। ଭାଇ, ଆଁ କଲ, ମୋ ବୋପା ମାଲ ଦଳା।
ବସନ୍ତୁ, ବିନା ପଇସା
ତମେ ଗୁଟକା ସଫଲ ଖାଉଛ କାହିଁକି? ରାତି ଅଧରେ ବେଜତି ହଉଛ କାହିଁକି?
କରନ୍ତୁ। ଦାନ୍ତରେ
ଭାଇ ଆଜି ଘରକୁ ଯିବ, ଫାଷ୍ଟ ଟିକେ ଭାଉଜକୁ ଦାନ୍ତ ଦେଖେଇଦବ।
କିଛି ଲାଗୁନାହିଁ।